ଆଜି ମୁଁ ଯାହା କରିବାକୁ ଯାଉଛି, ଏ ଆଇଡ଼ିଆ ମୋର ନୁହଁ। ମୋ ଝିଅ କେଉଁଠି ରେସିପିକୁ ଦେଖିଥିଲା ଆଉ ଆସିକି କହିଲା, "ମାମା, ପଖାଳ ସହିତ ଖାଇବା ପାଇଁ ଗୋଟେ ସୁନ୍ଦର ରେସିପି ମୁଁ ବତାଉଛି।" କହିଲି, "ଆଚ୍ଛା, ଠିକ୍ ଅଛି।" କହିଲା, ବହୁତ କମ୍ ଜିନିଷ ଏଥିରେ ଲାଗେ। ସେ ଯାହା ଯାହା କହୁଥାଏ, ମୁଁ ତାହା ଫଲୋ କରୁଥାଏ। ବଟନ୍ ମସରୁମ୍କୁ ତା ଡେମ୍ଫ ଛିଣ୍ଡେଇ ଦେଲି, ସେମିତି ଗୋଲ ଗୋଲ ଥାଏ। ଆଉ ରସୁଣ କଞ୍ଚା ଲଙ୍କା ଛେଚିକି ସେଥିରେ ଲୁଣ, ହଳଦୀ, କଞ୍ଚା ସୋରିଷ ତେଲ ଦେଇକି ବଟନ୍ ମସରୁମ୍ ସାରା ବୋଳିଦେଲି। ଆଉ ତାକୁ ଫ୍ଲେମ୍ରେ ବସେଇକିରି ଟିକେ ଟିକେ ଘୋଡ଼େଇକି ସିଝିବାକୁ ଛାଡ଼ିଦେଲି। ଆକୁ ଯେତେବେଳେ କରୁଥାଏ, ମୁଁ ଭାବୁଥାଏ ଇଏ କ'ଣ ହେବ? ମୋତେ ଯେମିତି ଲାଗୁଥାଏ ମୁଁ ଅନ୍ଧାରରେ ବାଡ଼ି ବୁଲାଉଛି। କିଛି କଥା ନାହିଁ। ଏ ରେସିପି ସତ କହୁଛି, ଯେପର୍ଯ୍ୟନ୍ତ ନ ଖାଇଛନ୍ତି ସେ ପର୍ଯ୍ୟନ୍ତ ଜାଣିପାରିବେନି। ବହୁତ ସୁନ୍ଦର ଲାଗୁଥିଲା ପଖାଳ ସହିତ, ବଢ଼ିଆ ହେଇଥିଲା। ଆଉ ପଛକୁ ସୁନ୍ଦର କଥାଟିଏ, ଯେଉଁ ପୁରୁଷକୁ ନିଜ ସ୍ତ୍ରୀ ପାଇଁ କିଛି କରିବାକୁ ହେଲେ ନିଜ ମାଆକୁ ପଚାରିବାକୁ ପଡ଼େ, ସେଭଳିଆ ପୁରୁଷକୁ ବିବାହ କରିବା ଅନୁଚିତ। କ'ଣ କହିଲି? ଯଦି କିଛି ଖରାପ କହିଲି, ମୋତେ କମେଣ୍ଟରେ କହିବେ।